ପ୍ରିୟ ବନ୍ଧୁଗଣ, ଆଜି ଆମମାନେ ଏବ୍ରୀ ପୁସ୍ତକ ଅଧ୍ୟାୟ 9ର ବାଇବଲ କୁଇଜ୍ ଶିଖିବା। କ୍ୱେଶ୍ଚିନ୍ ନମ୍ବର 1। ତମ୍ବୁର ପ୍ରଥମ ଭାଗ, ଯାହାକୁ ପବିତ୍ର ସ୍ଥାନ ବୋଲି କୁହାଯାଏ, ସେଠାରେ କ'ଣ କ'ଣ ଥିଲା? ଉତ୍ତର, ଦୀପବୃକ୍ଷ, ମେଜ ଓ ଦର୍ଶନ ରୁଟି ଥିଲା। ଅଧ୍ୟାୟ 9 2 ପଦ। କ୍ୱେଶ୍ଚିନ୍ ନମ୍ବର 2। ତମ୍ବୁର ଦ୍ୱିତୀୟ ଭାଗ, ଯାହାକୁ ମହାପବିତ୍ର ସ୍ଥାନ ବୋଲି କୁହାଯାଏ, ସେହି ସ୍ଥାନରେ କ'ଣ କ'ଣ ଥିଲା? ଉତ୍ତର, ସୁବର୍ଣ୍ଣର ଧୂପବେଦୀ ଓ ଚତୁଃପାର୍ଶ୍ୱ ସୁବର୍ଣ୍ଣ ମଣ୍ଡିତ ନିୟମ ସିନ୍ଦୁକ। ଅଧ୍ୟାୟ 9 4 ପଦ। ନିୟମ ସିନ୍ଦୁକରେ କ'ଣ କ'ଣ ରଖାଯାଇଥିଲା? ଉତ୍ତର, ମାନା, ହାରୋଣଙ୍କ ଯଷ୍ଟି ଓ ଦୁଇ ପ୍ରସ୍ତର ଫଳକ। ଅଧ୍ୟାୟ 9 4 ପଦ। ମହାଯାଜକଗଣ ତମ୍ବୁର କେଉଁ ଭାଗରେ ସର୍ବଦା ପ୍ରବେଶ କରୁଥିଲେ? ଉତ୍ତର, ପ୍ରଥମ ଭାଗରେ, ଅର୍ଥାତ୍ ପବିତ୍ର ସ୍ଥାନରେ। ଅଧ୍ୟାୟ 9 6 ପଦ। ତମ୍ବୁର କେଉଁ ଭାଗକୁ ମହାଯାଜକ ବର୍ଷକୁ ଥରେ ମାତ୍ର ପ୍ରବେଶ କରୁଥିଲେ? ଉତ୍ତର, ଦ୍ୱିତୀୟ ଭାଗରେ, ମହାପବିତ୍ର ସ୍ଥାନ। ଅଧ୍ୟାୟ 9 7 ପଦ। କ'ଣ ରହିଥିବା ପର୍ଯ୍ୟନ୍ତ ପବିତ୍ର ସ୍ଥାନରେ ପ୍ରବେଶ କରିବାର ପଥ ପ୍ରକାଶିତ ହୋଇନାହିଁ? ଉତ୍ତର, ପ୍ରଥମ ତମ୍ବୁ ରହିଥିବା ପର୍ଯ୍ୟନ୍ତ। ଅଧ୍ୟାୟ 9 8 ପଦ। କ'ଣ ସବୁ ଉପାସକଙ୍କୁ ବିବେକଗତ ସିଦ୍ଧି ଦାନ କରିପାରେ ନାହିଁ? ଉତ୍ତର, ଦାନ ଓ ବଳି ଉଭୟ ଉତ୍ସର୍ଗ। ଅଧ୍ୟାୟ 9 9 ପଦ। ପ୍ରିୟ ବନ୍ଧୁଗଣ, ପୁରାତନ ନିୟମର ଦାନ ଏବଂ ବଳି ସବୁ ଉପାସକମାନଙ୍କୁ ବିବେକଗତ ସିଦ୍ଧ ଦାନ କରିପାରେ ନାହିଁ। କ'ଣ ମୃତ୍ୟୁକର୍ମରୁ ଆମ୍ଭମାନଙ୍କ ବିବେକକୁ ଶୁଦ୍ଧ କରେ? କ'ଣ ମୃତ୍ୟୁକର୍ମରୁ ଆମ୍ଭମାନଙ୍କ ବିବେକକୁ ଶୁଦ୍ଧ କରେ? ଉତ୍ତର, ଯୀଶୁଙ୍କ ରକ୍ତ। ଅଧ୍ୟାୟ 9 14 ପଦ। ଖ୍ରୀଷ୍ଟ ଚିରନ୍ତନ ଆତ୍ମାଙ୍କ ଦ୍ୱାରା ଆପଣାକୁ ନିକୁନ୍ତ ବଳି ସ୍ୱରୂପ କାହା ନିକଟରେ ଉତ୍ସର୍ଗ କଲେ? ଉତ୍ତର, ଈଶ୍ୱରଙ୍କ ନିକଟରେ। ଅଧ୍ୟାୟ 9 14 ପଦ। ୱିଲ୍ କରାଯାଇଥିଲେ ୱିଲ୍ କରିଥିବା ବ୍ୟକ୍ତିଙ୍କର କି ପ୍ରମାଣ ଆବଶ୍ୟକ ଅଟେ? ଉତ୍ତର, ମୃତ୍ୟୁର ପ୍ରମାଣ ଆବଶ୍ୟକ। ଅଧ୍ୟାୟ 9 16 ପଦ। ପ୍ରଥମ ନିୟମଟି କିପରି ପ୍ରତିଷ୍ଠିତ ହୋଇଥିଲା? ଉତ୍ତର, ରକ୍ତ ଦ୍ୱାରା। ଅଧ୍ୟାୟ 9 18 ପଦ। ମୋଶା କ'ଣ ଘେନି ନିୟମ ପୁସ୍ତକ ଓ ସମସ୍ତ ଲୋକମାନଙ୍କ ଉପରେ ସେଚନ କରିଥିଲେ? ମୋଶା କ'ଣ ଘେନି ନିୟମ ପୁସ୍ତକ ଓ ସମସ୍ତ ଲୋକମାନଙ୍କ ଉପରେ ସେଚନ କରିଥିଲେ? ଉତ୍ତର, ଜଳ, ଲୋହିତ ବର୍ଣ୍ଣ ମେଷଲୋମ, ଏଜବ ସହିତ ଗୋବତ୍ସ ଓ ଛାଗର ରକ୍ତ ଘେନି। ଅଧ୍ୟାୟ 9 19 ପଦ। ବ୍ୟବସ୍ଥା ଅନୁସାରେ ପ୍ରାୟ ସମସ୍ତ ବିଷୟ କିପରି ଶୁଚୀକୃତ ହୁଏ? ଉତ୍ତର, ରକ୍ତ ଦ୍ୱାରା। ଅଧ୍ୟାୟ 9 22 ପଦ। କ'ଣ ବିନା ପାପ ମୋଚନ ହୁଏ ନାହିଁ? ଉତ୍ତର, ରକ୍ତପାତ। ଅଧ୍ୟାୟ 9 22 ପଦ। ଏବ୍ରୀ ପୁସ୍ତକ ଅଧ୍ୟାୟ 9ରେ କେତୋଟି ପଦ ଅଛି? ଉତ୍ତର, 28ଟି। ପ୍ରିୟ ବନ୍ଧୁଗଣ, ଆଜି ଆମମାନେ ଏବ୍ରୀ ପୁସ୍ତକ ଅଧ୍ୟାୟ 9ର ବାଇବଲ କୁଇଜ୍ ଶିଖିଅଛୁ। ମୁଁ ଆପଣମାନଙ୍କୁ ଅନୁରୋଧ କରୁଅଛି, ଏହି ଭିଡ଼ିଓଟିକୁ ସେୟାର କରନ୍ତୁ, ଯେପରି ଏହି ଭିଡ଼ିଓ ଅନ୍ୟ ଲୋକମାନଙ୍କ ନିକଟକୁ ପହଞ୍ଚିବ ଏବଂ ସେମାନେ ମଧ୍ୟ ଶିଖିପାରିବେ ଏବଂ ବାଇବଲର ଜ୍ଞାନ ଅର୍ଜନ କରିପାରିବେ। ଆଜିର ଏହି ବାଇବଲ କୁଇଜ୍ ଦ୍ୱାରା ଈଶ୍ୱର ଆମ୍ଭମାନଙ୍କୁ ଆଶୀର୍ବାଦ କରନ୍ତୁ।